ଜୟ ଶ୍ରୀରାମ। 1987 ମସିହାରେ ରାମାନନ୍ଦ ସାଗର ରାମାୟଣ ତିଆରି କଲେ। ତାଙ୍କୁ ରାମାନନ୍ଦ ସାଗର ବମ୍ବେ ଆସିଲେ, ସେଠି ଗୋଟେ ବଡ଼ ଡିରେକ୍ଟର ବି ହେଇଗଲେ। ତାଙ୍କ ପାଖକୁ ହିମାଳୟରୁ ଜଣେ ସାଧୁ ଆସିକି ପହଞ୍ଚିଲେ। କହିଲେ, ମୋତେ ଗୁରୁ ହିମାଳୟରୁ ପଠେଇଛନ୍ତି, ଘର ଘର ରାମ। ପୁଣି ଆଉ କେତେ ଦିନ ଗଲା, ଆଉ ଜଣେ ସାଧୁ ଆସିକି ପହଞ୍ଚିଲେ। କହିଲେ, ମୋତେ ଗୁରୁ ପଠେଇଛନ୍ତି ହିମାଳୟରୁ, ଘର ଘର ରାମ। यही होना चाहिए और ये होना भी था, क्योंकि ये देश राम का देश है, राम राज्य है। तब तो ठीक था। ଇତିମଧ୍ୟରେ वो चल बसे, ତାଙ୍କ ଦେହାନ୍ତ ହେଇଗଲା। ମହାନ ଲୋକ ସେ, ଯିଏ ରାମାୟଣ କରିକି ମନମୁଗ୍ଧ କରିଛନ୍ତି ସଂସାର। ତାପରେ ଆମର ଯେ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି, ଯେତେବେଳେ କରୋନା ହେଲା, କରୋନା ବୋଧେ 2020ରେ ହେଲା, ଯେତେବେଳେ କରୋନା ହେଲା ଚାରିଆଡ଼େ ବନ୍ଦ ହେଇଗଲା। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗୋଟିଏ କଥା କହିଲେ ଯେ ବର୍ତ୍ତମାନ ତ କରୋନା ସମୟ, ଘରୁ କେହି ବାହାରି ପାରୁନାହାନ୍ତି। ସେ ଡାକିଲେ ଏବଂ ଦୂରଦର୍ଶନକୁ ନିର୍ଦ୍ଦେଶ ଦେଲେ, ଆଦେଶ ଦିଆଗଲା, ତମେ ରାମାୟଣ ଚଲା, ଲୋକ ଘରେ ରହୁଛନ୍ତି, ପିଲାମାନେ ବି ଦେଖନ୍ତୁ, ସମସ୍ତେ ଘରେ ରହୁଛନ୍ତି, ପିଲାମାନେ ବି ରାମ ଦେଖନ୍ତୁ। ତାଙ୍କ ନିର୍ଦ୍ଦେଶରେ ଯେତେବେଳେ ଦ୍ୱିତୀୟ ବାର ପ୍ରସାରଣ ପାଇଁ ଦୂରଦର୍ଶନରେ ରାମାୟଣ କରାହେଲା, ସେତେବେଳେ ଖୋଜା ହେଲା ମାଲିକାନା କାହାର, କାରଣ ତାଠୁ ଅନୁମତିଟା ରିଟିନ୍ ଅନୁମତି ନେବାକୁ ପଡ଼ିବ ଯିଏ ମାଲିକ, ସେଇଟା ହେଉଛି ନିୟମ, ରୟାଲ୍ଟି। ଏବଂ ସେମାନେ କହିଲେ, ଦୂରଦର୍ଶନ ବାଲା କହିଲେ ଯେ ଆମେ ପ୍ରତି ସର୍ଟ ପାଇଁ, ପ୍ରତି ସିରିଏଲ୍ ପାଇଁ 25,000 ଟଙ୍କା ଦେବୁ, ଯିଏ ମାଲିକ। ରୟାଲ୍ଟିର ଆଇନ ଅଛି ନା, ରୟାଲ୍ଟି ଆଇନ। ଖୋଜା ହେଲା, କାହା ପାଖରେ କାଗଜ ଅଛି, ଦସ୍ତାବିଜ ଦେଖାହେଲା ଯେ ରାମାନନ୍ଦ ସାଗରଙ୍କ ବୋହୂ ପାଖରେ ସିଏ ମାଲିକ। ଦୂରଦର୍ଶନ ବାଲା ଗଲେ ତାଙ୍କ ବୋହୂଙ୍କ ପାଖକୁ, ତାଙ୍କୁ ଅନୁରୋଧ କଲେ, କହିଲେ ଆମେ ଆପଣଙ୍କୁ 25,000 ଗୋଟିଏ ଏପିସୋଡ଼ ପାଇଁ ଦେବୁ, ଆମର ଯାହା ନିୟମ କାନୁନ ଅଛି। ସିଏ ହସିଲେ, କହିଲେ କ'ଣ ନା ଆଜ୍ଞା, ଇଏ ତ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ, ଆଉ କରୋନା ତ ଚାଲିଛି, ଆଉ ପିଲାମାନେ ତ ସମସ୍ତେ ଘରେ ରହୁଛନ୍ତି, ପିଲାମାନେ ମଧ୍ୟ ରାମ ଦେଖିବେ, ରାମଙ୍କ କଥା ଜାଣିବେ। ସିଏ ତାଙ୍କର ଲିଖିତ ପରମିସନ୍ ଦେଲେ। ତାପରେ ଏପିସୋଡ଼ ଆରମ୍ଭ ହେଲା, ରାମାୟଣ ଏପିସୋଡ଼, ରାମାନନ୍ଦ ସାଗର, ରାମରେ ଆନନ୍ଦ, ରାମାନନ୍ଦ। ସେଇଠୁ ଯେତେବେଳେ ତାଙ୍କୁ 25,000 ଦେବା ପାଇଁ କହିଲେ, ତାଙ୍କ ବୋହୂ କହିଲେ, ପିଲାମାନେ ରାମ କଥା ଶିଖିବେ, ମୋର ପଇସା ଦରକାର ନାହିଁ। ସେ रिफ्यूज मैंने मना किया, इनकार कर दिया कि मुझे पैसा नहीं चाहिए, ये जो काम हो रहा है ये बच्चे भी सीखेंगे। ଏକଥା ଯେତେବେଳେ ଘଟିଲା, ନରେନ୍ଦ୍ର ମୋଦି ଯିଏ ଆମର ମାନନୀୟ ପ୍ରଧାନମନ୍ତ୍ରୀ, ତାଙ୍କୁ ଟେଲିଫୋନ୍ କରି ବଧାଇ ଜଣାଇଥିଲେ। ସିଏ ଆମର ରାମଚନ୍ଦ୍ର କି